Hello everyone, Jay Jagannath. Welcome back to my YouTube channel. ଆଜି ମୁଁ ଆପଣମାନଙ୍କୁ ଆପଣମାନଙ୍କର ସବୁଠୁ ବହୁତ ହି କମନ୍ କ୍ୱେଶ୍ଚିନ୍ ଯେଉଁଟା ଫରେଭର ଉପରେ ଆପଣଙ୍କୁ ଆସେ କି ଫରେଭର ଲିଭିଂ ଫେକ୍ ନା ରିଅଲ୍, ଆମେ ଆଜି ବହୁତ ବହୁତ ଭଲସେ ଆମେ ଡିସ୍କସ୍ କରିବା। ଫରେଭରର ଯେଉଁ ଫ୍ୟାକ୍ଟ ରହୁଛି, ଫରେଭରର ପ୍ରୋଫାଇଲ୍ ରହୁଛି, ତାର ପ୍ରଡ଼କ୍ଟ, ତାର ବିଜନେସ୍ ମଡ଼େଲ୍, ସବୁ ଉପରେ ଆମେ ବହୁତ ଭଲସେ ଡିସ୍କସ୍ କରିବା। ତ ଆପଣମାନେ ଜାଣିପାରିବେ କି ଫରେଭର ଲିଭିଂ ପ୍ରଡ଼କ୍ଟ କମ୍ପାନୀ ଆକ୍ଚୁଆଲିରେ ଫେକ୍ ନା ରିଅଲ୍। ଯେଉଁମାନେ କନଫ୍ୟୁଜ୍ ହେଉଛନ୍ତି କି ଆମେ ଏଥିରେ କାମ ଷ୍ଟାର୍ଟ କରିବୁ କି ନାହିଁ, ଆଜି ତାଙ୍କୁ ଗୋଟେ ବହୁତ ଭଲ କ୍ଲାରିଟି ମିଳିଯିବ କି ଆକ୍ଚୁଆଲି ଫରେଭର ଲିଭିଂ ପ୍ରଡ଼କ୍ଟ କମ୍ପାନୀ କ'ଣ। ଓକେ, ତ ଯଦି ଆପଣ ମୋ ଭିଡ଼ିଓକୁ ଫାର୍ଷ୍ଟ କରିକି ଆଜି ଦେଖୁଛନ୍ତି, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ହିଟ୍ କରିବା ଜମା ଭୁଲିବେନି, କାହିଁକି ନା ବେଲ୍ ଆଇକନ୍କୁ ହିଟ୍ କଲା ପରେ ଆପଣମାନଙ୍କୁ ମୋର ଯେଉଁ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ଯିବ। ତେଣୁ do subscribe my channel and hit the bell icon. Okay, ଠିକ୍ ଅଛି, ଆମେ ବର୍ତ୍ତମାନ ବିଲକୁଲ ବି ଡେରି ନ କରିକି ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। କୌଣସି କମ୍ପାନୀ ଫେକ୍ ନା ରିଅଲ୍ ଜାଣିବା ପାଇଁ ଆମକୁ ପ୍ରଥମେ ତାର ବ୍ୟାକଗ୍ରାଉଣ୍ଡ ଚେକ୍ କରିବା ନିହାତି ଦରକାର। ତ ଫରେଭର ଲିଭିଂ ପ୍ରଡ଼କ୍ଟ କମ୍ପାନୀ ଯାହାକି 1978ରୁ ଏଷ୍ଟାବ୍ଲିଶଡ ହେଇଛି ଆମେରିକାର ଆରିଜୋନାରେ, ତାହା ବର୍ତ୍ତମାନ 2025, ମାନେ ପାଖାପାଖି 47 ବର୍ଷ ଧରିକି ସେ କାମ କରି ଆସୁଛି। ନେକ୍ସଟ ହେଉଛି, ଯଦି ଆମେ ତାକୁ ଦେଖିବା, କେବଳ ୟୁଏସ୍ଏରେ ନୁହେଁ, 160+ କଣ୍ଟ୍ରିରେ ବର୍ତ୍ତମାନ ତାର ବ୍ରାଞ୍ଚେସ୍ ଅଛି। ଆଉ ଯେଉଁଠି ବି ସେ ଯେକୌଣସି କଣ୍ଟ୍ରିକୁ ସେ ଯାଉଛି, ସେ କଣ୍ଟ୍ରିରେ ସେ ନିଜର ଓନ୍ ଲ୍ୟାଣ୍ଡ ଆଉ ଓନ୍ ବିଲ୍ଡିଂରେ ତାର କମ୍ପାନୀ ରହିଛି, ତାର ଅଫିସ୍ ରହିଛି। ତେଣୁ କୌଣସି ବି କମ୍ପାନୀ ଯେଉଁଟାକି 160ଟା କଣ୍ଟ୍ରିରେ ମାନେ ଅଲରେଡ଼ି ଏଷ୍ଟାବ୍ଲିଶ ହେଇସାରିଲାଣି ଆଉ ପାଖାପାଖି 47 ବର୍ଷ ଧରିକି କାମ କରିକି ଆସୁଛି, ତଥାପି ବି ଗୋଟେ ଫ୍ରଡ୍ କମ୍ପାନୀ ଯିଏକି 47 ବର୍ଷ ଧରି କାମ କରି ଆସିଛି, ବହୁତ ମାନିବାକୁ ପଡ଼ିବ, ବହୁତ ମାନେ ନିହାତି ଭଲ ଭଲ ଭାବରେ ସେ ଫ୍ରଡ୍ କରିଛି ଯଦି ଆପଣମାନେ ଭାବୁଛନ୍ତି ଫ୍ରଡ୍। ତାପରେ ବି ଯଦି ଆପଣଙ୍କୁ ଲାଗୁଛି କମ୍ପାନୀ ଫ୍ରଡ୍, ତାହେଲେ ଆପଣ ଏଇଟା ବି ଦେଖିନେବେ ବା ଏଇଟା ବି ସର୍ଚ୍ଚ କରିନେବେ ତ କମ୍ପାନୀର ଯେଉଁ ମ୍ୟାନୁଫ୍ୟାକ୍ଚରିଂ ରହୁଛି, ନର୍ମାଲି ଆମର ଆଲୋଭେରା ଆଉ ବି ହନି ମାନେ ମହୁକୁ ନେଇକି ତାର ପ୍ରଡ଼କ୍ଟ ସ୍ପେଶାଲି ବନାଏ, ଆଉ ଯେଉଁଟାକି ୱାର୍ଲଡର ଲାର୍ଜେଷ୍ଟ ଆଲୋଭେରା କମ୍ପାନୀ ଭାବରେ ଫରେଭରର ନାଁ ରହିଛି କି ମାନେ ପୁରା ଟୋଟାଲ ୱାର୍ଲଡରେ ସବୁଠୁ ଲାର୍ଜେଷ୍ଟ ଆଲୋଭେରା ମ୍ୟାନୁଫ୍ୟାକ୍ଚରର। ମ୍ୟାନୁଫ୍ୟାକ୍ଚର ମାନେ ବୁଝୁଛନ୍ତି ତ, ତା ନିଜର own cultivation, own production house, own packaging, ତାର ସବୁ କିଛି ଓନ୍, କୌଣସି ଥାର୍ଡ଼ ପାର୍ଟି ଏଥିରେ ନାହାନ୍ତି। କୌଣସି ଥାର୍ଡ଼ ପାର୍ଟିର ସହାୟତାରେ ଫରେଭର କୌଣସି କାମ କରୁନି। କଲ୍ଟିଭେସନରୁ ଆରମ୍ଭ କରିକି ଗୋଟେ ପଲ୍ୟୁସନ୍ ଫ୍ରି ଏରିଆରେ ତାର କଲ୍ଟିଭେସନ୍ ହେଉଛି, ତାକୁ କମ୍ପାନୀର ପ୍ରଡକ୍ସନ୍ ହାଉସ୍ ପର୍ଯ୍ୟନ୍ତ ପହଞ୍ଚିବା ପର୍ଯ୍ୟନ୍ତ ମ୍ୟାନୁଫ୍ୟାକ୍ଚରିଂ, ପ୍ରଡ଼କ୍ଟ ବନେଇବା ସବୁ କିଛି ଫରେଭର ବୁଝୁଛି, କୌଣସି ଥାର୍ଡ଼ ପାର୍ଟିର ସେଥିରେ ହାତ ନାହିଁ। ତା ମାନେ ଆପଣ ଭାବିପାରୁଥିବେ, କୌଣସି ଥାର୍ଡ଼ ପାର୍ଟିର ଇନଫ୍ଲୁଏନ୍ସ ନାହିଁ ମାନେ ଫରେଭର ନିହାତି ଫ୍ରଡ଼୍ ହିଁ କରୁଛି, ନହେଲେ ତ ଥାର୍ଡ଼ ପାର୍ଟି ମିଶିଥାନ୍ତା, ହଁ କି ନାହିଁ? ନେକ୍ସଟ ଯଦି ମୁଁ କହିବି ଆପଣଙ୍କୁ କି ଫରେଭରର ଯେଉଁ ପ୍ରଡ଼କ୍ଟ ରହୁଛି, ପ୍ରଡ଼କ୍ଟ ଯେତେବେଳେ ବନୁଛି, ପ୍ରଡ଼କ୍ଟ ବନି ସାରିଲା ପରେ ତାକୁ ବିଭିନ୍ନ ପ୍ରକାରର ଟେଷ୍ଟ କରାଯାଉ, ତା ପ୍ରତିଟି ବ୍ୟାଚ୍କୁ ବିଭିନ୍ନ ପ୍ରକାର ଟେଷ୍ଟ ଦେଇକିନା ସେ ଯାଉଛି। ଫରେଭରର ଯେଉଁ ପ୍ରଡ଼କ୍ଟ ରହିଛି, ଆପଣମାନେ ଦେଖିପାରିବେ ସେ ପ୍ରଡ଼କ୍ଟ ପଛପଟେ ତାର ବିଭିନ୍ନ ପ୍ରକାର ସାର୍ଟିଫିକେସନ୍ ଗୁଡ଼ିକ ରହିଛି, ଯେମିତିକି କୋସର ସାର୍ଟିଫିକେଟ୍, ହଲାଲ ସାର୍ଟିଫିକେଟ୍, ତାକୁ ISC, ଯେଉଁଟାକି ମାନେ ଇଣ୍ଟରନ୍ୟାସନାଲ୍ ଆଲୋ ସାଇନ୍ସ କାଉନସିଲ୍ ଦ୍ୱାରା ଯେଉଁ ସାର୍ଟିଫିକେଟ୍ ମିଳେ ସେ ସାର୍ଟିଫିକେଟ୍, ପ୍ଲସ୍ ତାକୁ ଯେତେବେଳେ ପ୍ରତିଟି ବ୍ୟାଚ୍ ଯେତେବେଳେ ମାନେ ପ୍ରଡ଼କ୍ଟ ହେଇକି ଯେତେବେଳେ ମାର୍କେଟକୁ ଯିବ ନା, ତା ପୂର୍ବରୁ ତାର ପୁରା ଟେଷ୍ଟିଂ ସବୁ କିଛି, କ୍ୱାଲିଟି ଟେଷ୍ଟିଂ ସବୁ କିଛି ତାର ହେଇକି ଆସୁଛି। ଆପଣମାନେ ତାର ପ୍ରଡ଼କ୍ଟ ଚେକ୍ କରିବେ, ସେ ପ୍ରଡ଼କ୍ଟରେ ଆପଣ ତାର ବିଭିନ୍ନ ପ୍ରକାର ସାର୍ଟିଫିକେସନ୍, ତାର ବାର କୋଡ଼୍, ତାର QR code, ତାକୁ ତାର ହୋଲୋଗ୍ରାମ ସବୁ କିଛି ଆପଣ ଚେକ୍ କରିପାରିବେ, ସତରେ ଜେନୁଇନ୍ ଅଛି କି ନାହିଁ। ଆପଣ ଯାଇକି ନେଟ୍ରେ ସର୍ଚ୍ଚ ବି କରିପାରିବେ। ତ ଏଇଟା ଗଲା ପ୍ରଡ଼କ୍ଟ। ନେକ୍ସଟ ଆସୁଛି ଏହାର ବିଜନେସ୍ ମଡ଼େଲ। କମ୍ପାନୀର ବିଜନେସ୍ ମଡ଼େଲ କ'ଣ ଅଛି, କେମିତି ଅଛି, ଯାହା ବି ଅଛି, ଯେମିତି ବି ଅଛି, ଆମେ ଶୁଣିଲା ବେଳେ ଭାବନ୍ତି ନେଟୱାର୍କ ମାର୍କେଟିଂ ତ ଫ୍ରଡ଼୍ ହେଇଥିବ। କିନ୍ତୁ କୌଣସି ନେଟୱାର୍କ ମାର୍କେଟିଂ କମ୍ପାନୀ ଫ୍ରଡ଼୍ କେତେବେଳେ ହେବ? ଯେତେବେଳେ ତାର କୌଣସି ପ୍ରଡ଼କ୍ଟ ନଥାଏ, ଯେତେବେଳେ ତାର କୌଣସି କଷ୍ଟମର ନଥାନ୍ତି। କିନ୍ତୁ ଫରେଭର କମ୍ପାନୀର ପ୍ରଡ଼କ୍ଟ ଆଉ ତାର କଷ୍ଟମର, ଆପଣ ନିଜେ ବି ଯାଇକି ଗୁଗୁଲରେ ସର୍ଚ୍ଚ କରିପାରିବେ ତାର ପ୍ରଡ଼କ୍ଟ ଆଉ ତା କଷ୍ଟମର ରିଭ୍ୟୁ ଆଉ ପ୍ରଡ଼କ୍ଟର କ୍ୱାଲିଟି କେମିତି ଅଛି। ୱାର୍ଲଡର ବେଷ୍ଟ କ୍ୱାଲିଟି ଯଦି ମୁଁ କହିବି, ତାହେଲେ ସେ ହେଉଛି ଫରେଭର ଲିଭିଂ ପ୍ରଡ଼କ୍ଟ କମ୍ପାନୀର ପ୍ରଡ଼କ୍ଟର କ୍ୱାଲିଟି, ଯେଉଁଟାକି ଆପଣମାନଙ୍କୁ ଲାଗେ କି ବେଳେବେଳେ କଷ୍ଟଲି ଲାଗେ କି ପ୍ରଡ଼କ୍ଟ ଗୁଡ଼ିକ ବହୁତ କଷ୍ଟଲି ଅଛନ୍ତି। କିନ୍ତୁ ଆପଣମାନେ ବୁଝୁନାହାନ୍ତି କି ଗୋଟେ ଫ୍ରୁଟି ଯଦି ଆପଣ 10 ଟଙ୍କାର ଫ୍ରୁଟି ନେଉଛନ୍ତି, ତାହେଲେ ଆପଣ ଭାବୁଛନ୍ତି 10 ଟଙ୍କାରେ ଆପଣଙ୍କୁ ଆମ୍ବ ରସ ମିଳୁଛି, କିନ୍ତୁ ସେ କୌଣସି ଆମ୍ବ ରସ ନୁହେଁ, ଓନ୍ଲି କେମିକାଲ୍ସ ଆଉ ସୁଗର। ତ ତାହା ମାନେ ଆପଣଙ୍କୁ 10 ଟଙ୍କାରେ ଆମ୍ବ ମିଳୁନି, 10 ଟଙ୍କାରେ ଓନ୍ଲି କେମିକାଲ ମିଳୁଛି। କିନ୍ତୁ ଆପଣ ଯଦି ସେ ଜାଗାରେ ସତରେ ଗୋଟେ ଆମ୍ବର ଜୁସ୍ ଯଦି ଆପଣଙ୍କୁ କେହି ଗୋଟେ 100 ml ବା 250 mlର ଆମ୍ବର ଜୁସ୍ ଦେବ, କ'ଣ ସେଟା ଆପଣଙ୍କୁ 10 ଟଙ୍କାରେ ଦେବ? କାହିଁକିନା ଆପଣ ଜାଣିଛନ୍ତି ଆମ୍ବର ରେଟ୍ କେତେ ଅଛି ମାର୍କେଟରେ। ଆଉ ଆମ୍ବ ଯେତେବେଳେ ଆସୁଛି ମାର୍କେଟକୁ, ଆପଣ ଯଦି ଜୁସ୍ ତାକୁ ବନାଉଛନ୍ତି, ଆଉ ମାନେ ତାର ପ୍ୟାକେଜିଂ ସହିତ ଜୁସ୍ ବନେଇବା, ତାର କେତେ କଷ୍ଟ ଆସିବ? 10 ଟଙ୍କାରେ ସତରେ ଆପଣଙ୍କୁ ଫ୍ରୁଟିରେ ମ୍ୟାଙ୍ଗୋ ଜୁସ୍ ମିଳୁଛି ଭାବନ୍ତୁ। ତା ମାନେ କଷ୍ଟ।
ଯଦି ସତରେ କୌଣସି ଜେନୁଇନ୍ ପ୍ରଡ଼କ୍ଟ ଅଛି ନା, ତାର କଷ୍ଟ ନିହାତି ଆସିବ, କାହିଁକି ନା ପ୍ରଡ଼କ୍ଟ ଜେନୁଇନ୍ ଆଉ ଅରିଜିନାଲ୍ ସବୁବେଳେ କଷ୍ଟଲି ହିଁ ରହେ। ଆଉ ନର୍ମାଲି ଆମେମାନେ ବୁଝନ୍ତିନି କି କୌଣସି ପ୍ରଡ଼କ୍ଟ ଯଦି ଆମକୁ ବହୁତ ଶସ୍ତାରେ ମିଳୁଛି, ତେବେ ସେଇ ପ୍ରଡ଼କ୍ଟର ଅରିଜିନାଲିଟି ନାହିଁ ବା ସେଇ ପ୍ରଡ଼କ୍ଟର ଅରିଜିନାଲ୍ କଣ୍ଟେଣ୍ଟ ତା ଭିତରେ ନଥାଏ। ଆଉ ମୁଁ ଏଠି ଆପଣମାନଙ୍କୁ ମୋ ନିଜର ପର୍ସନାଲ୍ ଏକ୍ସପିରିଏନ୍ସ ସେୟାର କରିବି କି ଯେତେବେଳେ ମୁଁ ବି ଜଏନ୍ କରିବା ପାଇଁ ବାହାରିଥିଲି, ମାନେ ଫରେଭର ବିଷୟରେ ସର୍ଚ୍ଚ କରୁଥିଲି ନା, ମୁଁ ଶୁଣିଲି ଯେତେବେଳେ, ତ ମୋତେ ବି ଲାଗିଲା କି ମେ ବି ଏହା ଫେକ୍। ତାପରେ ମୁଁ ସର୍ଚ୍ଚ କଲି। ସର୍ଚ୍ଚ କଲା ପରେ ମୋତେ ଗୋଟେ ଟ୍ରଷ୍ଟ ବିଲ୍ଡ ହେଲା, ମୁଁ ଜଏନ୍ କଲି। ଆଉ ଜଏନ୍ କଲା ପରେ ପ୍ରଡ଼କ୍ଟ ନେଲି। ଆଉ ପ୍ରଡ଼କ୍ଟ ମୁଁ ୟୁଜ୍ କଲା ପରେ ଆକ୍ଚୁଆଲ୍ ମୋର ଯେଉଁ ଟ୍ରଷ୍ଟଟା ନା, ସେମାନେ ଷ୍ଟ୍ରଙ୍ଗ, ଆହୁରି ଷ୍ଟ୍ରଙ୍ଗ ହେଇଗଲା କି ପ୍ରଡ଼କ୍ଟରେ ବହୁତ ହି ଦମ୍ ଅଛି। ମାନେ ଯେଉଁ ପ୍ରଡ଼କ୍ଟ ମୁଁ ୟୁଜ୍ କଲି, ସେ ପ୍ରଡ଼କ୍ଟ ଗୁଡ଼ିକ ଏତେ ଭାବରେ ମାନେ ମୋ ପାଇଁ ହେଲ୍ପଫୁଲ୍ ହେଲା ଆଉ ମୋ ଫ୍ୟାମିଲି ପାଇଁ ବହୁତ ହେଲ୍ପଫୁଲ୍ ହେଲା। ଯଦି ମୁଁ କହିବି ଫରେଭରର ପ୍ରଡ଼କ୍ଟ ଆପଣ ନେଉଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ଆପଣ ପାଇପାରିବେ। ଆଉ ମୋର ପର୍ସନାଲ୍ ଏକ୍ସପିରିଏନ୍ସରୁ ମୁଁ ଏଇ ଜିନିଷ କହୁଛି କି ଫରେଭର ଯେତେବେଳେ ମୁଁ ମାନେ ହନି ବି ହନି ଗୋଟେ ଆସୁଛି, ନିଜେ ମୁଁ ଯେତେବେଳେ ନିଜେ ଟ୍ରାଏ କଲି ଆଉ ମାର୍କେଟର ହନି ତ ମୁଁ ଆଗରୁ ୟୁଜ୍ ହିଁ କରୁଥିଲି, ମୁଁ ବହୁତ ଭଲ ଭାବରେ ଦୁଇଟା ଭିତରେ ଡିଫରେନ୍ସିଏଟ୍ କରିପାରିଲି କି ଆକ୍ଚୁଆଲ୍ ଅରିଜିନାଲ୍ ହନିର ଟେଷ୍ଟ ଆଉ ମାର୍କେଟର ଅରିଜିନାଲ୍ ହନି, ମାନେ ମାର୍କେଟର ଯେଉଁ ହନିର ଟେଷ୍ଟ। ପ୍ଲସ୍ ଯେତେବେଳେ ତାକୁ ଆମେ ରଖିଦେଉଛୁ ଦୁଇଟା ଯାକ ହନି, ମାର୍କେଟର ହନିରେ ଯେଉଁ ଗୋଟେ ଲେୟାର ବସିଯାଏ ତଳେ, ଦେଖିବେ ଆପଣ ଗୋଟେ ମୋଟା ଲେୟାର ବସିଯିବ। କିନ୍ତୁ ଆମର ଫରେଭର ହନି ଆପଣ ଯେତେ ଦିନ ରଖିଦିଅନ୍ତୁ, କୌଣସି ପ୍ରକାର ତଳେ ବସିକି ରହେନି। ଦ୍ୱିତୀୟ ଜିନିଷ, ମାର୍କେଟର ହନିର କଲର୍ ଆପଣ ଗୋଲ୍ଡେନ୍ ପାଇବେ, ମାନେ ୟେଲୋ ପାଇବେ, ଗୋଲ୍ଡେନ୍ କଲର୍ ପାଇବେ, ରେଡ଼୍ ପାଇବେ, ବିଭିନ୍ନ ପ୍ରକାର କଲର୍ରେ ଆସେ। କିନ୍ତୁ ଫରେଭର ଗୋଟେ ଏମିତି କମ୍ପାନୀ ଯାହାର ହନି ଆପଣଙ୍କୁ ପୁରା ବ୍ଲାକ୍ ଆସିବ। ତେଣୁ ବହୁତ ସାରା ଜିନିଷ ଏମିତି ଅଛି, ମୁଁ ୟୁଜ୍ ବି କରିସାରିଲିଣି ଆଉ ତାର ଅରିଜିନାଲିଟି ମୁଁ ଟେଷ୍ଟ ବି କରିସାରିଛି। ତେଣୁ ମୁଁ ତ ନିଜେ ବହୁତ କନଭିନ୍ସ କି ବହୁତ ଭଲ କମ୍ପାନୀ ହାତରେ ମୁଁ ଯାଇଛି, କି ମୋ ଫ୍ୟୁଚର୍ ବହୁତ ଭଲ କମ୍ପାନୀରେ ଅଛି। ତେଣୁ ମୁଁ ତ ଭାବୁ, ମାନେ ମୁଁ ଏଥିରୁ ସିଓର ଅଛି କି ଫରେଭର ଯେଉଁ କମ୍ପାନୀ ଅଛି ନା, ଫରେଭର କୌଣସି ଫେକ୍ କମ୍ପାନୀ ନୁହେଁ, ବହୁତ ହି ଜେନୁଇନ୍ କମ୍ପାନୀ, ତାର ପ୍ରଡ଼କ୍ଟ ବହୁତ ହି ଜେନୁଇନ୍। ଆଉ ଆପଣମାନେ ଯେତେବେଳେ ଏ କମ୍ପାନୀରେ ଜଏନ୍ କରିବା କଥା ଭାବୁଛନ୍ତି କି ଆପଣଙ୍କୁ କିଏ କହୁଛନ୍ତି ନା, ତାହେଲେ ଆପଣ ଆଗ ଚେକ୍ କରନ୍ତୁ କି ଯାହା ସହିତ କନେକ୍ଟ ହେଉଛନ୍ତି ସେମାନେ ଫ୍ରଡ଼୍ ତ ନୁହନ୍ତି, ସେଇଟା ଚେକ୍ କରନ୍ତୁ। କାହିଁକି ନା ସେଇ ଗୋଟିଏ କାରଣ ଯୋଗୁଁ ହିଁ କମ୍ପାନୀ ବଦନାମ ହେଉଛି। ଲୋକମାନଙ୍କର ରଙ୍ଗ ଆପ୍ରୋଚ୍, ଲୋକମାନଙ୍କର ଅନ୍ୟ ଲୋକଙ୍କୁ ମାନେ ରଙ୍ଗ କନଭିନ୍ସ କରିବା we, ସେଥିପାଇଁ କମ୍ପାନୀ ନାଁ ବଦନାମ ହେଉଛି। କିନ୍ତୁ କମ୍ପାନୀ ପୁରାପୁରି ଜେନୁଇନ୍, କମ୍ପାନୀ ପୁରାପୁରି ରିଅଲ୍, ଆପଣମାନେ ଟ୍ରଷ୍ଟ କରିପାରିବେ, ଆଖି ବନ୍ଦ କରି କମ୍ପାନୀ ଉପରେ ଟ୍ରଷ୍ଟ କରିପାରିବେ। କିନ୍ତୁ କାହା ସହିତ ଜଏନ୍ କରୁଛନ୍ତି ତା ଉପରେ ଡିପେଣ୍ଡ କରୁଛି କି ସେ ଆପଣଙ୍କୁ କେଉଁଭଳି ଭାବରେ କମ୍ପାନୀକୁ ପ୍ରେଜେଣ୍ଟ କରୁଛି। ଓକେ, ଆଉ ଆପଣ ବି ଯଦି ଫରେଭରର ଜେନୁଇନ୍ ପ୍ରଡ଼କ୍ଟ ୟୁଜ୍ କରିବାକୁ ଚାହୁଁଛନ୍ତି ବା କମ୍ପାନୀରେ ଜଏନ୍ କରିକି ନିଜର ଫ୍ୟୁଚର୍ ବିଲ୍ଡ କରିବାକୁ ଚାହୁଁଛନ୍ତି, ତାହେଲେ ମୋତେ ଉପରେ ଯାଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ, ନିଜର ଡାଉଟ୍ ପଚାରିପାରିବେ। ମୁଁ ଆପଣଙ୍କୁ ନିହାତି ଭାବରେ ଗାଇଡ଼ କରିବି ଆଉ ଆପଣଙ୍କର ଯାହା ବି ଡାଉଟ୍ ଅଛି ମୋଠୁ ଆପଣ କ୍ଲିୟର କରିପାରିବେ। ତ ଆଜି ପାଇଁ ଏତିକିରେ ରହୁଛି। ଆପଣଙ୍କୁ ନେକ୍ସଟ ଫରେଭର ରିଲେଟେଡ୍ ଗୋଟେ ବହୁତ ଭଲ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।